ଗୋଟିଏ ଗାଁରେ ଦୁଇ କ୍ଷୀରବାଲା ରହୁଥିଲେ। ଜଣକ ନାଁ କହ୍ନେଇ ଆଉ ଜଣକ ନାଁ କାଳିଆ। କହ୍ନେଇ ତା ଗାଈକୁ ବହୁତ ଭଲ ପାଉଥିଲା। ସବୁଦିନ ସକାଳୁ ଉଠି ଗାଈକୁ ସବୁଜ ଘାସ ଖୁଆଉଥିଲା। ଗାଈ ବି ବହୁତ ଖୁସି ଥିଲା ଆଉ ବହୁତ କ୍ଷୀର ଦଉଥିଲା। ଆଉ ସେ ପାଖ ଗାଁକୁ ବିକିବାକୁ ଯାଉଥିଲା। ତା ଗ୍ରାହକ ବି ତାଠାରୁ ବହୁତ ଖୁସି ଥିଲେ, କାରଣ ସେ କ୍ଷୀରରେ ଜମା ପାଣି ମିଶଉନଥିଲା। ତା ବେପାର ଭଲ ଚାଲୁଥିଲା। ଆଉ ଅନ୍ୟପଟେ ଆଉ ଗୋଟିଏ କ୍ଷୀରବାଲା, ତା ନାଁ କାଳିଆ, ସେ ବହୁତ ଲୋଭୀ ଆଉ ଏକ ନମ୍ବର ଅଳସୁଆ ଥିଲା। ସେ କେବେ ବି ସକାଳୁ ଶୀଘ୍ର ଉଠୁନଥିଲା। ସୂର୍ଯ୍ୟ ଉଦୟ ହେଲା ପରେ ବି ସେ ଶୋଇ ରହୁଥିଲା। ଆଉ ଭୋକରେ ତା ଗାଈ ଜୋର ଜୋରରେ ବୋବଉଥିଲା। ଆରେ ଇଏ କ'ଣ ବେକାର ଜୀବନ ଇଏ! ସବୁଦିନ ସକାଳୁ ସକାଳୁ ଗାଈର ମା ମା ଶୁଣିକି ନିଦ ଭାଙ୍ଗି ଯାଉଛି। କ୍ଷୀର ତ ଏତେ କମ୍ ଦଉଛି ଆଉ ସବୁବେଳେ ବୋବଉଛି। ତାପରେ ସେ ତା ଗାଈକୁ ଶୁଖିଲା ଘାସ ଦିଏ ଖାଇବାକୁ। ନେ ଖାଇନେ, କ୍ଷୀର ତ ଏତେ ଟିକେ ଦଉଛି ଆଉ ବଦଳରେ ସବୁ ଘାସ ଖାଇଯାଉଛି। ତାପରେ ସେ କ୍ଷୀର ବାହାର କଲା। ତା ଗାଈ ଅଳ୍ପ କିଛି କ୍ଷୀର ଦେଲା। ସେ ବହୁତ ରାଗିଗଲା। ମୁଁ ଆଗରୁ ହିଁ ଜାଣିଥିଲି ତୁ ବହୁତ କମ୍ କ୍ଷୀର ଦବୁ। ଆରେ କହ୍ନେଇ ଗାଈଠାରୁ କିଛି ଶିଖ। ତା ଗାଈ ପୁରା ବାଲ୍ଟି ଭରି କ୍ଷୀର ଦଉଛି, ଆଉ ଗୋଟେ ତୁ। ଏବେ ମତେ ପୁଣି ଏଥିରେ ପାଣି ମିଶେଇବାକୁ ପଡ଼ିବ। ତାପରେ ସେ କ୍ଷୀରରେ ବହୁତ ପାଣି ମିଶେଇଲା ଆଉ ପାଖ ଗାଁକୁ କ୍ଷୀର ବିକିବାକୁ ଗଲା। କ୍ଷୀରବାଲା, କ୍ଷୀରବାଲା, କ୍ଷୀର ନିଅ କ୍ଷୀର।
ଆରେ କ'ଣ ଭାଇ, ତୁ ସବୁଦିନ ଏତେ ଡେରିରେ ଆସୁଛୁ? ତୋ ପାଇଁ ଆମେ ସକାଳୁ ସକାଳୁ ଚା ବି ପିଇ ପାରୁନୁ। କାଲିଠୁ ଶୀଘ୍ର ଆସିବୁ, ନହେଲେ ତୋଠୁ କ୍ଷୀର ନେବିନି। ଆରେ ଇଏ କ'ଣ ଏତେ ପତଳା କ୍ଷୀର? କ'ଣ ଭାଇ କାଳିଆ, ଆଜି କେତେ ପାଣି ମିଶେଇଛୁ କି? ତୋ କ୍ଷୀର ମତେ ଦରକାର ନାହିଁ, ୟାକୁ ଫେରେଇ ନେଇଯା। ଆଉ କାହାକୁ ମୂର୍ଖ ବନେଇବୁ? ଯା ପଳା ଏଠୁ।
ଠିକ ଅଛି, ଠିକ ଅଛି ଭାଇ, ପାଟି କାହିଁ କରୁଛ? ଖାଲି ପାଣି ତ ମିଶେଇଛି, ବିଷ ତ ମିଶେଇନି। ଏତେ ପାଟି କରୁଛ।
ଯା ପଳା ଏଠୁ।
ତାପରେ ସେ କ୍ଷୀରବାଲା ଘରକୁ ଫେରି ଆସିଲା। ରାତି ହେଲା ପରେ କାଳିଆର ସ୍ତ୍ରୀ ତା ପାଖକୁ ଆସିଲା।
ଆରେ, ଆଜିର କମେଇ ପଇସା ତ ମତେ ଦେଇନ।
ଆରେ ଲୋଭୀ ସ୍ତ୍ରୀ, ପଇସା କୋଉଠୁ ଆଣିବି? ଆଜି ତ ଗ୍ରାହକ ସବୁ କ୍ଷୀର ଫେରେଇ ଦେଲେ।
କାଇଁ ମ, ଆଜି ଏମିତି କ'ଣ ହେଇଗଲା?
ହବ ଆଉ କ'ଣ, ସବୁଦିନ ପାଣିଆ କ୍ଷୀର ପିଇ ପିଇ ଗ୍ରାହକ ରାଗିଗଲେଣି। ଆଉ ଆମର ପାଣି ମିଶେଇବା ଉପାୟ ସମସ୍ତଙ୍କୁ ଜଣା ପଡ଼ିଯାଇଛି। ଆମଠୁ ଆଉ କେହି କ୍ଷୀର କିଣିବେନି। ସମସ୍ତେ କହ୍ନେଇ ଠାରୁ କ୍ଷୀର କିଣିବା କଥା କହୁଥିଲେ। ମୁଁ ତ କିଛି ବୁଝିପାରୁନି, ଏବେ କ'ଣ କରାଯିବ?
ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଆମର ସବୁ ଗ୍ରାହକ କହ୍ନେଇ ହଡ଼ପ କରିନବ। ମୋ ପାଖରେ ଗୋଟେ ଉପାୟ ଅଛି।
ତାପରେ ଅଧା ରାତି ହେଲା ପରେ ଦୁହେଁ କହ୍ନେଇ ଘରକୁ ପହଞ୍ଚିଲେ। କହ୍ନେଇ ଶୋଉଥିଲା ଆଉ ତା ପାଖରେ ଗାଈ ବନ୍ଧା ହୋଇଥିଲା।
ହେଇଟି ଶୁଣୁଛ, କହ୍ନେଇ ସେଇଠି ଶୋଇଛି। ଏବେ ସକାଳ ହେବାକୁ ଗୋଟେ ଘଣ୍ଟା ବାକି ଅଛି। ମୁଁ ଏଇଠି ତା ଉପରେ ନଜର ରଖୁଛି। ତମେ ତା ଗାଈର କ୍ଷୀର ବାହାର କରିଦିଅ।
ଆରେ ୱା ୱା, ମୁଁ ତ ତତେ ମୂର୍ଖ ଭାବୁଥିଲି, କିନ୍ତୁ ତୁ ତ ବହୁତ ବୁଦ୍ଧିମତୀ ବାହାରିଲୁ। ତୁ ଏଇଠି ରହି ତା ଉପରେ ନଜର ରଖିବୁ, ମୁଁ ଚୁପଚାପ ସେ ଗାଈର ସବୁ କ୍ଷୀର ବାହାର କରିନେବି। ତାପରେ କାଳିଆ କହ୍ନେଇ ଗାଈର ସବୁ କ୍ଷୀର ବାହାର କରିନେଲା ଆଉ ସେ ଦୁଇ ଜଣ ଚୁପଚାପ ସେଠୁ ପଳେଇଗଲେ। ତାପରେ ସକାଳ ହେଲା ପରେ କହ୍ନେଇ ସବୁଦିନ ଭଳି ନିଜ ଗାଈକୁ ଘାସ ଦେଲା। କ୍ଷୀର ନିଅ, କ୍ଷୀରବାଲା, କ୍ଷୀରବାଲା, ଆରେ କ୍ଷୀର ନିଅ କ୍ଷୀର।
ଆରେ ଇଏ କ'ଣ, ଆଜି ମତେ ଡେରି କେମିତି ହେଇଗଲା? ଏ କାଳିଆ ତ ମୋଠୁ ଆଗ କ୍ଷୀର ବିକିବା ପାଇଁ ଚାଲିଗଲା। ମତେ ଶୀଘ୍ର କରିବାକୁ ହବ।
ତାପରେ ସେ ଶୀଘ୍ର ଶୀଘ୍ର ଗାଈର କ୍ଷୀର ବାହାର କରିବାକୁ ଲାଗିଲା।
ଆରେ ଇଏ କ'ଣ, କ୍ଷୀର ତ ବାହାରୁନି। ଏମିତି କେମିତି ହେଇପାରିବ? ଲାଗୁଛି ଗାଈର ଦେହ ଭଲ ନାହିଁ। ଏ କିଛି କଥା ନାହିଁ, ଆଜିଟା ଥାଉ, ଆଜି ତାକୁ ଆରାମ କରିବାକୁ ଦେବି।
ଏତିକି କହି ସେ ଘର ଭିତରକୁ ଗଲା। ଆରେ ଭାଇ, କ୍ଷୀର ନବ କି? ଏକଦମ ବହଳିଆ କ୍ଷୀର। ଯଦି ବିଶ୍ୱାସ ହଉନି ତାହେଲେ କିଣିବା ଆଗରୁ ଦେଖିନିଅ, ତାପରେ ପଇସା ଦବ।
ଆଜି ତ ତୋ କ୍ଷୀର ସତରେ ଭଲ ଲାଗୁଛି। ଠିକ୍ ଅଛି, ଏମିତିରେ ବି ଆଜି କହ୍ନେଇ ଆସିନି। ଠିକ୍ ଅଛି, 2 ଲିଟର କ୍ଷୀର ଦେଇଦେ।
ତାପରେ ସେ କ୍ଷୀରବାଲା ଘରକୁ ଫେରି ଆସିଲା। ଆରେ ପ୍ରିୟତମା, କୋଉଠି? ଶୀଘ୍ର ବାହାରକୁ ଆ। ତାପରେ ତା ସ୍ତ୍ରୀ ଶୀଘ୍ର ଘରୁ ବାହାରି ଆସିଲା। ଦେଖ, ଆଜି ତ ମୁଁ ସବୁ କ୍ଷୀର ବିକ୍ରି କରି ଆସିଛି। ତୋ ଉପାୟ ତ ଭଲ କାମ କରିଛି। ଆମର ଆଜି ବହୁତ ଗୁଡ଼ାଏ ଲାଭ ହୋଇଛି। ହଁ।
ଆରେ ବା ବା, ଆଜି ତ ମଜା ଆସିଗଲା। ଆମେ ଆଜି ରାତିରେ ପୁଣି ଥରେ କହ୍ନେଇ ଘରକୁ ଯିବା।
ତାପରେ ରାତି ହେଲା ପରେ ସେ ଦୁହେଁ ପୁଣି କହ୍ନେଇ ଘରକୁ ଗଲେ ଆଉ ତା ଗାଈର ସବୁ କ୍ଷୀର ବାହାର କଲେ। କିନ୍ତୁ କହ୍ନେଇର ସ୍ତ୍ରୀ ସେମାନଙ୍କୁ ଏମିତି କରିବାର ଦେଖିନେଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। କାଳିଆ ଆଉ ତା ସ୍ତ୍ରୀ କ୍ଷୀର ବାହାର କରି ସେଠୁ ଚାଲିଗଲେ। ତାପରେ ସକାଳ ହେଲା ପରେ କାଳିଆ ପୁଣି କ୍ଷୀର ବିକିବାକୁ କହ୍ନେଇ ଆଗରୁ ବାହାରିଗଲା। କ୍ଷୀର ନିଅ, କ୍ଷୀରବାଲା, କ୍ଷୀରବାଲା ଆସିଛି, କ୍ଷୀର ନିଅ।
ମତେ ଶୀଘ୍ର କରିବାକୁ ହବ।
କ୍ଷୀର ତାପରେ କହ୍ନେଇ ଶୀଘ୍ର ଶୀଘ୍ର କ୍ଷୀର ଦୁହିଁବାକୁ ଲାଗିଲା।
ଆରେ ଇଏ କଣ? କ୍ଷୀର ତ ବାହାରୁନି। ଏମିତି କେମିତି ହେଇପାରିବ? ମୁଁ ତ ଗାଈକୁ ଘାସ ବି ଖୁଆଇଥିଲି, କିନ୍ତୁ ଇଏ କ୍ଷୀର କାହିଁକି ଦଉନି?
ଏତିକି ବେଳେ କହ୍ନେଇର ସ୍ତ୍ରୀ ସେଠି ପହଞ୍ଚିଗଲା ଆଉ କାଳିଆର ଅସଲ କଥା ଜଣେଇଲା।
ଆଚ୍ଛା, ତ ଏଇ କଥା, ସେଥିପାଇଁ ଗାଈ ମୋର କ୍ଷୀର ଦଉନି।
ଆରେ ତମେ ଚିନ୍ତା କରନି, ମୋ ପାଖରେ ଗୋଟିଏ ଉପାୟ ଅଛି। ଆସିବାକୁ ଦିଅ ସେ କାଳିଆକୁ, ତାକୁ ଭଲକି ଆମେ ବୁଦ୍ଧି ଶିଖେଇବା।
ପୁଣି ରାତି ହେଲା ପରେ କହ୍ନେଇର ସ୍ତ୍ରୀ ଗାଈ ସ୍ଥାନରେ ଗୋଟିଏ ଷଣ୍ଢକୁ ସେଠି ବାନ୍ଧିଦେଲା।
ଆଜି ଆସିବାକୁ ଦେ ତାକୁ, ଯେବେ କ୍ଷୀର ବାହାର କରିବ ସେ ଜାଣିପାରିବ।
ଆରେ ପ୍ରିୟତମା, ଚାଲ, ଶୀଘ୍ର ଚାଲ, କହ୍ନେଇ ଘରକୁ କ୍ଷୀର ଚୋରି କରିବାକୁ ଯିବା। ତାପରେ ସେ ଦୁହେଁ କହ୍ନେଇ ଘରକୁ ଗଲେ। ସେଇଠି ବହୁତ ଅନ୍ଧାର ଥିଲା। ସେ ଷଣ୍ଢକୁ ଗାଈ ଭାବି ତା ପାଖକୁ ଯାଇ କ୍ଷୀର ବାହାର କରିବାକୁ ଚେଷ୍ଟା କଲେ। ଆରେ ଇଏ କଣ? ଆଜି କ୍ଷୀର କାହିଁ ବାହାରୁନି?
ହେଇଟି, ଜଲ୍ଦି କର। ଆଜି ଏତେ ଡେରି କଣ ପାଇଁ କରୁଛ? ଜଲ୍ଦି କର, କିଏ ଯେମିତି ଆସି ନ ଯାଉ।
ସେତେବେଳେ ଷଣ୍ଢ କାଳିଆକୁ ଜୋରରେ ଗୋଟିଏ ଗୋଇଠା ମାରିଲା। ଆରେ ମରିଗଲି ରେ! ହାୟ ରେ, ଇଏ ତ ମୋ ଗୋଡ଼ ଭାଙ୍ଗିଦେଲା। ହାୟ ରେ, ତୋ ସତ୍ୟାନାଶ ହଉ। ଆରେ ମରିଗଲି ରେ, ହାୟ।
ଆରେ ଏମିତି କେମିତି ହେଲା? ଆରେ ଜଲ୍ଦି ଉଠ, କେହି ଯେମିତି ଆମକୁ ଦେଖି ନ ଦଉ।
ଆରେ ଲାଗୁଛି ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ ଠିଆ ହେଇପାରୁନି।
ହେ ଭଗବାନ, ଏବେ ମୁଁ କଣ କରିବି?
ଏତିକିରେ କହ୍ନେଇ ଆଉ ତା ସ୍ତ୍ରୀ ସେଠି ପହଞ୍ଚିଗଲେ।
କଣ କାଳିଆ, ମଜା ଆସିଲା? ତୋ ସହିତ ଏମିତି ହିଁ ହେବାର ଥିଲା।
କହ୍ନେଇ ଭାଇ, ମୁଁ ତ ୟାଙ୍କୁ ବହୁତ ବୁଝେଇଛି କି ଏସବୁ ଭୁଲ କାମ କରନି, କିନ୍ତୁ ସେ ତ ମୋ କଥା ଶୁଣୁନାହାନ୍ତି। ମୁଁ ତ ଆଜି ବି ତାଙ୍କୁ ଅଟକେଇବାକୁ ଆସିଥିଲି।
ଆରେ ମିଛେଇ ଲୋଭି ସ୍ତ୍ରୀ ଲୋକ, ତୋର ସତ୍ୟାନାଶ ହଉ। ଏସବୁ ଯୋଜନା ତୋର ଥିଲା। ଏବେ ଧରା ପଡ଼ିଲା ପରେ ସବୁ ମତେ ଦୋଷ ଦଉଛୁ। ତୋ ଲୋଭ ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଆଜି ତୋ ପାଇଁ ଷଣ୍ଢଠୁ ଗୋଇଠା ଖାଇବାକୁ ପଡ଼ିଲା। ଆରେ ମରିଗଲି ରେ, ମୋର ତ ଗୋଡ଼ ହିଁ ଭାଙ୍ଗିଗଲା।
କାଳିଆ, ଏସବୁ ତୋ ଲୋଭ ପାଇଁ ହେଲା। ତୁ ସବୁବେଳେ କାମ ଚୋରି କଲୁ ଆଉ କେବେ ବି ତୋ ଗାଈର ସେବା କରିଲୁନି। ତୁ ଖାଲି ନିଜ ଗାଈଠୁ ଫାଇଦା ଉଠେଇବାକୁ ଚାହିଁଲୁ, ସେଇଥିପାଇଁ ତୋ ଗାଈ କମ୍ କ୍ଷୀର ଦଉଛି। କିନ୍ତୁ ମତେ ଲାଗୁଛି ତୋ ଭୁଲର ଦଣ୍ଡ ତୋତେ ମିଳିସାରିଛି। ଏବେ ତୁ ଏଠୁ ଯାଇପାରୁ।
କହ୍ନେଇ ଭାଇ, ମୋତେ କ୍ଷମା କରିଦେ। ମୁଁ ଆଉ କେବେ ଏମିତି ଭୁଲ କରିବିନି। ମୁଁ ବି ତୋ ଭଳି ପରିଶ୍ରମ କରିବି ଆଉ ସବୁଦିନ ସକାଳୁ ଉଠି ଗାଈର ସେବା କରିବି ଆଉ ତାକୁ ସବୁଜ ଘାସ ଖୁଏଇବି, ଆଉ ସେ ମୋତେ ଭଲ କ୍ଷୀର ବି ଦବ। ମୋତେ କ୍ଷମା କରିଦେ। ଚାଲ ପ୍ରିୟତମା, ଏବେ ଘରକୁ ଯିବା। ହାୟ ରେ, ମୋ ଗୋଡ଼ ଭାଙ୍ଗିଗଲା। ଏ ସ୍ତ୍ରୀ ଲୋକ ପାଇଁ ତ ମୁଁ ମୁହଁ ଦେଖେଇ ପାରୁନି। ହାୟ, ଏ ସ୍ତ୍ରୀ ଲୋଭ ପାଇଁ ତ ମୁଁ କୋଉଠି ମୁହଁ ଦେଖେଇବା ପାଇଁ ବି ରହିଲିନି। ହାୟ।
କଣ? ମୁଁ ତ ଲୋଭୀ ଥିଲି, ତମେ ନହେଲେ ଭାରି କଷ୍ଟ କରୁଥିଲ। ଆଉ ତମେ ବି ତ ଏକ ନମ୍ବରର ଅଳସୁଆ ଆଉ କାମଚୋର ଥିଲ।
ତମକୁ ତ ଏ ବୁଦ୍ଧି ଶିଖିବାର ହିଁ ଥିଲା।
ଆମକୁ ଜୀବନରେ ସବୁବେଳେ ପରିଶ୍ରମ କରିବା କଥା, ଆଉ କେବେ ବି ଲୋଭ କରିବା କଥା ନୁହଁ।